ମାଝୀ କେନ୍ଦୁଝର ଝୁମ୍ପୁରାରେ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ସେ ରାତି ୩ଟାରେ ଶୋଉଛନ୍ତି। ଦିନେ ଦିନେ ଭୋର ୫ଟା ମଧ୍ୟ ହୋଇଯାଉଛି। ପ୍ରତିଦିନ ଲୋକମାନେ ତାଙ୍କୁ ଭେଟିବା ପାଇଁ ଆସୁଛନ୍ତି, ଆଉ ଦେଖା ନ କଲେ କାଳେ ସେମାନେ ମନ ଉଡ଼ା କରିବେ, ସେଥିପାଇଁ ସମସ୍ତଙ୍କୁ ସମୟ ଦେବା ପାଇଁ ଚେଷ୍ଟା କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ନିଜ ଜନ୍ମମାଟି ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଝୁମ୍ପୁରାରେ ରୋଡ୍ ଶୋ ବେଳେ ସାଧାରଣ ଲୋକଙ୍କୁ ଭେଟିଥିଲେ ମୋହନ ମାଝୀ। ଝୁମ୍ପୁରାରେ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଝୁମ୍ପୁରା ବଜାର ଯେମିତି ଥିଲା ଆଜି ବି ସେମିତି ଅଛି। ଆଗରୁ ମାଙ୍କ ସହିତ ଏହି ଝୁମ୍ପୁରା ହାଟକୁ ଆସୁଥିଲି। ସେ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ି ଗର୍ବ ଅନୁଭବ କରୁଛନ୍ତି। ଝୁମ୍ପୁରା ହାଇସ୍କୁଲର ଜଣେ ଛାତ୍ର ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଗରିବ ଘର ଛୁଆ ମୁଖ୍ୟମନ୍ତ୍ରୀ ହୋଇଛି ବୋଲି ସେ କହିଛନ୍ତି। 24 ବର୍ଷର ସରକାର ହଟାଇ ଡବଲ ଇଞ୍ଜିନ୍ ସରକାର ଆଣିଛନ୍ତି। ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ମିଳିବ। ନୂଆ ସରକାର ଶପଥ ନେବାର ଘଣ୍ଟାଏ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପ୍ରାୟ ଯେଉଁଦିନ ଠାରୁ ମୁଁ ମୁଖ୍ୟମନ୍ତ୍ରୀ ହେଲି, ପ୍ରତିଦିନ ୩ଟା ପରେ ମୁଁ ଶୋଉଛି। ଗୋଟିଏ ଦିନ ୫ଟା ବେଳେ ଶୋଇଲି। ଭେଟିବି ଲୋକମାନଙ୍କୁ, ମୋ ଲୋକମାନେ ଆସିଛନ୍ତି, କାହାର ମନ କଷ୍ଟ ହେବ, ଦୁଃଖ ହେବ। ଆଗରେ ଫୋନ୍ ଉଠାଉଥିଲା, ଏବେ ଉଠାଉ ନାହିଁ। ଆଗରେ ଭେଟୁଥିଲା, ଏବେ ଭେଟୁ ନାହିଁ। ତେଣୁ ମୋର ମଧ୍ୟ ବହୁତ ଭୟ ଅଛି ଆପଣମାନଙ୍କ ପାଖରେ। ମୋର ଭୟ ଥାଉ, କିନ୍ତୁ ଆପଣମାନଙ୍କର ଭଲ ପାଇବା ଥାଉ ମୋ ପ୍ରତି, ଏତିକି ମୋର ଆପଣମାନଙ୍କ ନିକଟରେ ନିବେଦନ। ଆଉ କିଛି ମୁଁ କହିବି ନାହିଁ।
ଆଜି ନିଜ ଜନ୍ମମାଟି ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆପଣ ଦେଖୁଛନ୍ତି ଚିତ୍ର, ଯେତେବେଳେ ମୋହନ ଚରଣ ମାଝୀ ନିଜ ଜନ୍ମମାଟି ଅର୍ଥାତ୍ ନିଜ ଗାଁରେ ପହଞ୍ଚିଥିଲେ, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ତା ସହିତ ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତା ସହିତ ଅଭିଭାଷଣ ମଧ୍ୟ ଆମେ ଶୁଣିଲେ। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ରହୁଛନ୍ତି, ଅଧିକ ଆଲୋଚନା କରିବା। ନଭେଶ, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରେ ତ ଅନେକ କଥା କହିଲେ, କିନ୍ତୁ ତା ସହିତ ମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ଶୋଇବାରେ କେତେ ବିଳମ୍ବ ହେଉଛି ଏବଂ କେତେ ସ୍ୱଳ୍ପ ସମୟ ପାଉଛନ୍ତି। ଆଜିର ଅଭିଭାଷଣ କ'ଣ ସବୁ ରହିଥିଲା ବା ମୋଟାମୋଟି ଭାବରେ ତାର ସାରାଂଶ ବା ମୁଖ୍ୟାଂଶ କୁହନ୍ତୁ।
ଦେଖନ୍ତୁ, ଆପଣ ସିଧା ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ତାଙ୍କର ପୈତୃକ ବାସଭବନରେ ଆସି ପହଞ୍ଚି ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏବେ କହିବା ଯେ ତାଙ୍କ ପୈତୃକ ବାସଭବନରେ ପହଞ୍ଚିବା ପରେ ଘର ଭିତରକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ହୁଳହୁଳି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଘରର ପୁଅ ଘରକୁ ଆସିଛି ଏବଂ ସେଇଥିପାଇଁ କି ଆପଣ ଦେଖନ୍ତୁ, ନିଜ ଘରକୁ ଯେତେବେଳେ ଆସୁଛନ୍ତି ସେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଘରେ ପହଞ୍ଚିବା ପରେ ଯେଉଁ ସମ୍ପର୍କୀୟ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ଏଠି ପାଦ ପ୍ରକ୍ଷାଳନ କରାଯିବ। ଘରକୁ ଯେତେବେଳେ ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପଦ ପ୍ରକ୍ଷାଳନ କରାଯାଉଛି, ପାଦକୁ ଧୋଇ ଦିଆଯାଉଛି। ଘରର ମହିଳାମାନେ, ବୟସରେ ଯେଉଁମାନେ ସାନ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ପାଦ ପ୍ରକ୍ଷାଳନ କରୁଛନ୍ତି। ଓଡ଼ିଆ ଘରର ପରମ୍ପରା ସଂସ୍କୃତି ମଧ୍ୟ ରହିଛି, ଯେତେବେଳେ ବି କୌଣସି ବ୍ୟକ୍ତି ଘରକୁ ଆସନ୍ତି, ବାହାରେ ଥାଇ ଘରକୁ ଆସନ୍ତି, ତାଙ୍କୁ ସମ୍ମାନ ସୂଚକ ଏହି ଭଳି ବ୍ୟବସ୍ଥା କରାଯାଇଥାଏ ଏବଂ ସେହି କ୍ରମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜର ଘର ସାମ୍ନାରେ ପରିବାରର ସାନ ଭଉଣୀ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଭାଉଜ ଇତ୍ୟାଦି, ସେମାନଙ୍କର ଦ୍ୱାରା ତାଙ୍କ ପାଦ ପ୍ରକ୍ଷାଳନ କରାଯାଉଛି ଏବଂ ସାଙ୍ଗରେ ରହିଛନ୍ତି ତାଙ୍କ ଧର୍ମପତ୍ନୀ। ଉଭୟ ପତି ପତ୍ନୀ ଘର ଦ୍ୱାର ମୁହଁରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣ ଦେଖୁ ପତ୍ନୀଙ୍କ ଆସିକି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ହୁଳହୁଳି ଦ୍ୱାରା ଘରକୁ ପାଛୋଟି ନିଆଯାଉଛି। ଫୁଲହାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗଳାରେ ପିନ୍ଧେଇ ଦିଆଯାଉଛି। ତାଙ୍କ ଧର୍ମପତ୍ନୀଙ୍କର ଗଳାରେ ମଧ୍ୟ ସମାନ ଢଙ୍ଗରେ ଫୁଲହାର ପିନ୍ଧେଇ ଦିଆଗଲା। ଉଭୟଙ୍କୁ ଯୋଡ଼ ହସ୍ତରେ ନମସ୍କାର ସମସ୍ତେ କଲେ ଏବଂ ବିଧି ମୁତାବକ ଯେମିତି ବନ୍ଦାପନା କରାଯାଏ, ନିହାତି ଭାବେ ବନ୍ଦାପନାର ତ ସୁଯୋଗ ଆଜି ମିଳିବା ଦରକାର, ବନ୍ଦାପନା ହେବା ଦରକାର। କାରଣ ଏ ବନ୍ଦାପନା ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କରୁନାହାନ୍ତି, ବରଂ ତାଙ୍କର ଘରର ପରିବାରର ସଦସ୍ୟ ତାଙ୍କ ପାଇଁ କରୁଛନ୍ତି। କିନ୍ତୁ ରାଜ୍ୟବାସୀଙ୍କ ପକ୍ଷରୁ ଆମେ କହିବା, ଏ ବନ୍ଦାପନା ତାଙ୍କର ପରିବାର ଲୋକଙ୍କ ଦ୍ୱାରା ହେଉଛି। ନିହାତି ଭାବେ ଜଣେ ଯୋଦ୍ଧା, ଜଣେ ଲଢୁଆ ମଣିଷ, ଜଣେ ସଫଳତାକୁ ଛୁଇଁଥିବା ଜଣେ ଉଦ୍ୟମୀ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପରିବାର ଲୋକଙ୍କର ଭିଡ଼ ଏବଂ ପରିବାରର ଜ୍ଞାତି କୁଟୁମ୍ବ ସମସ୍ତେ ଏଠି ସକାଳୁ ହିଁ ଭିଡ଼ ଲଗେଇଥିଲେ। ସମସ୍ତେ ହିଁ ଏଠି ଏକାକାର ହୋଇଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ନିଜ ହାତରେ ରୋଷେଇ କରିଛନ୍ତି, ତାଙ୍କର ପସନ୍ଦର ଶାଗ ଭଜା ହୋଇଛି ପଖାଳ ମଧ୍ୟ ରନ୍ଧାଯାଇଛି, ବଡ଼ିଚୋରା ହୋଇଛି ଏବଂ ଏହା ସହିତ ବିଭିନ୍ନ ବ୍ୟଞ୍ଜନ ଯାହାକି ମୁଖ୍ୟମନ୍ତ୍ରୀଙ୍କର ପସନ୍ଦ, ସେ ସମସ୍ତ ବ୍ୟଞ୍ଜନକୁ ଘରର ପରିବାରର ସଦସ୍ୟମାନେ, ମହିଳାମାନେ ନିଜ ହାତରେ ରୋଷେଇ କରିଛନ୍ତି। ଏହା ବାଦ ପ୍ରସ୍ତୁତି ମଧ୍ୟ ସେମାନଙ୍କର ହୋଇଛି। ଯଦି ମୁଖ୍ୟମନ୍ତ୍ରୀ ନିଜର ପସନ୍ଦ ମୁତାବକ ଆଉ କିଛି ଚାହିଦା ହୁଏ, ତେବେ ତାକୁ ମଧ୍ୟ ପୂରଣ କରାଯିବ। ଯେମିତିକି ତାଙ୍କ ପରିବାର ଲୋକ କହୁଥିଲେ, ଗୁଡ଼ ପିଠା ମୁଖ୍ୟମନ୍ତ୍ରୀ ଭଲ ଲାଗେ, ଗୁଡ଼ ପଡ଼ିଥିବା ପିଠା ଭଲ ଲାଗେ। ଏବଂ ଏବେ ଆପଣ ଦେଖୁଛନ୍ତି ବନ୍ଦାପନା କରାଯାଉଛି, ବନ୍ଦନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଉଛି। ତେଣୁ ଯାହା ବର୍ତ୍ତମାନର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ଘର ଦ୍ୱାର ମୁହଁରେ ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ସମ୍ମାନିତ କରାଯାଉଛି। ପରିବାରର ଯେଉଁ ମହିଳା ଅଛନ୍ତି, ଜଣକ ପରେ ଜଣେ, ଯେମିତି ଘରକୁ ଜଣେ ନବବଧୂର ପ୍ରବେଶ ସମୟରେ ଯେମିତି ବନ୍ଦାପନା କରାଯାଇଥାଏ, ଠିକ୍ ସେଇଭଳି ବନ୍ଦାପନା କରାଯାଉଛି ଏବଂ ଘର ଭିତରକୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଧର୍ମପତ୍ନୀ ଉଭୟ ପ୍ରବେଶ କରୁଛନ୍ତି। ଏବଂ ଏ ସମୟର ଦୃଶ୍ୟକୁ ଦେଖିବା ପାଇଁ ଏଠାରେ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ସମସ୍ତେ ଏକାଠି ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୃହ ପ୍ରବେଶକୁ ର ସିଧାସଳଖ ସେମାନେ ତାକୁ ଦେଖୁଛନ୍ତି ଏବଂ ତାର ସାକ୍ଷୀ ମଧ୍ୟ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ମଧ୍ୟାହ୍ନ ଭୋଜନ ପାଇଁକି ଘର ଭିତରକୁ ଗଲେ, ଯୋଉଠିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଯିବା ଉପରେ କଟକଣା ଜାରି କରାଯାଇଛି। ତାଙ୍କର ପାରିବାରିକ କହିବା ଯେ ଯୋଉ ରହିଛନ୍ତି ସଦସ୍ୟ, ସେମାନଙ୍କ ସହିତ ହିଁ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିବେ। ମହିଳାମାନେ ଅଛନ୍ତି, ପଚାରି ବୁଝିବା। ଆପଣ ଅନେକ ସମୟ ଧରି ଛିଡ଼ା ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆପଣଙ୍କର କଣ ଲାଗିବେ ଏବଂ ଆଜି ଯୋଉ ଭିଡ଼ ଭିତରେ ଛିଡ଼ା ହେଲେ, ଦେଖିଲେ, କେମିତି କଣ ଅନୁଭବ ହେଲା, କଣ ଲାଗିବ ଆପଣଙ୍କର?
କହିଦଉନ। ସେ ତ ଆମର ବଡ଼ ଭାଇ।
କେତେ ଦିନ ପରେ ଆପଣ ଆପଣଙ୍କ ବଡ ଭାଇଙ୍କୁ ଦେଖିବାକୁ ପାଇଲେ ନା ଆଗରୁ ଆସିଥିଲେ, ଦେଖିଥିଲେ ସେ ପାଇଁ?
ନାଇଁ, ଇଲେକ୍ସନ ପୂର୍ବରୁ ଆସିଥିଲେ। ପରେ ଇଲେକ୍ସନରେ ଏମଏଲଏ ଯେତେବେଳେ ଜିତିଥିଲେ, ସେତେବେଳେ ବି ଗାଁକୁ ଆସିଥିଲେ।
ଆପଣଙ୍କ ଭାଇ ମୁଖ୍ୟମନ୍ତ୍ରୀ, ଯେତେବେଳେ କୋଉଠି ପଚରା ଯାଉଥିବ, ଆପଣ କହିଦଉଥିବେ, ନିହାତି ଭାବେ ଗର୍ବରେ ଛାତି ଗୁଣ୍ଡମଟ ହେଇଯାଉଥିବ।
ଆଜ୍ଞା।
କଣ କହୁଛନ୍ତି ଆମ ଭାଇ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି? କେବେ କିଏ ପଚାରିଲେଣି? ଏବେ ଆପଣ କହିଛନ୍ତି, ଆପଣ ଛାତି ହାତରେ ବାଡେଇକି ହଁ?
ଆଜ୍ଞା।
କଣ ହେଇଥିଲା ଘଟଣା? କେବେ କିଏ ପଚାରିଥିଲେ, ଆପଣ କହିଲେ?
ଏଇ ଗତ 3-4 ଦିନ ପୂର୍ବରୁ ଆମେ ଭୁବନେଶ୍ୱର ଯାଇଥିଲୁ ତ ସେଇଠି ପଚାରୁଥିଲେ, କହିଲେ ଆମ ଭାଇ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ଆମେ ବହୁତ ଖୁସି ଅଛୁ।
ଓକେ, ତାଙ୍କ ଭାଇ ମୁଖ୍ୟମନ୍ତ୍ରୀ ଅଛନ୍ତି। ମ୍ୟାଡାମ, ଆପଣ ବି ହସୁଛନ୍ତି, ଏ ହସ ବାସ୍ତବିକ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆପଣ ସମ୍ପର୍କରେ କଣ ଲାଗିବେ?
ସମ୍ପର୍କରେ ଦିଅର ହେବେ।
ଆଜ୍ଞା?
ଦିଅର ହେବେ।
ଆପଣ ତାଙ୍କ ଭାଉଜ ଲାଗିବେ। ମୁଖ୍ୟମନ୍ତ୍ରୀଙ୍କ ଭାଉଜ ହିସାବରେ କେତେ ଖାତିର ଆପଣଙ୍କର ବଢିଛି ଆ ଭିତରେ?
ବହୁତ, ମାନେ କହିହେବନି, ସେଟା ତୁଳନା କରିହେବନି, ଖୁସି ଯୋଉଟା।
ଯେମିତି ଏବେ ଏଇ ଭିତରେ କିଛି ହେଇଛି କି ଯେ ଆପଣ ଯାଇଛନ୍ତି, ଆପଣ କଥା ଚଳାରେ କୋଉଠି କହିଦେଇଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କ ଭାଉଜ ବୋଲି ପରିଚୟ ଦେଇଛନ୍ତି, ସେମିତି କିଛି ହେଇଛି?
ନା, ଏମିତି ହେଇନି।
ତେଣୁ ଶୁଣିଥିଲେ ପ୍ରତିକ୍ରିୟା ମହିଳାମାନଙ୍କର ଏବଂ ଭିଡ଼ ଯଦି କହିବା, ଆପଣ ଦେଖିପାରୁଥିବେ ଗାଁର ମହିଳାମାନେ ଭିଡ଼ ଜମେଇଛନ୍ତି, ହାତରେ ଫୁଲ ଧରିଛନ୍ତି, ଫୁଲ ଫିଙ୍ଗିଛନ୍ତି ଏବଂ ଆଉ କିଛି ଫୁଲ ହାତରେ ରହିଯାଇଛି, ବୋଧହୁଏ ଫେରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। କେତେ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଆଜି ଦେଖିଲେ?
ସକାଳ 9ରୁ ସନ୍ଧ୍ୟା 3ଟା ବାଜିଗଲାଣି, ରହିଛୁ ଆଉ।
ଆପଣଙ୍କର କଣ ସମ୍ପର୍କ ଲାଗିବେ ମୁଖ୍ୟମନ୍ତ୍ରୀ?
ଆମକୁ ଦିଅର ଭାଉଜ କୁହନ୍ତି ଆଉ।
ଆଚ୍ଛା, ଆପଣଙ୍କର ଦିଅରଙ୍କର ଯଦି ସେମିତି କିଛି ମନ କଥା ମନେ ଅଛି କି ବିଧାୟକ ଥିବା ବେଳେ, ମୁଖ୍ୟମନ୍ତ୍ରୀ ହେଲା ସମୟ ନୁହେଁ, ପୂର୍ବରୁ ସେମିତି କିଛି ଅଛି ସ୍ମୃତି ଆପଣଙ୍କର, ଯେମିତି ଘରକୁ ଆସିଥିବେ, ଖାଇଥିବେ, କିଛି ମଜା କଥା ହୋଇଥିବେ?
ହେଇଛୁ।
ଘର
ଏମଏଲଏ ହେଲେ, ସରପଞ୍ଚ ହେଲେ, ସବୁଥର ସବୁ କଥାରେ ଯାଇଛନ୍ତି ଭାଉଜ ହିସାବରେ। ଏଇଥର ବି ଯାଇଥିଲେ, ଆମେ ଜିତିବ, ଆପଣ ଭଲ ବ୍ୟବହାର କରିବେ, ଆମକୁ ସବୁଦିନ ଚିହ୍ନିବେ, ଏମିତି ସବୁ କଥା କହିଲୁ। ଆଉ ତାପରେ ସବୁବେଳେ ଲାଗିଛୁ ତାଙ୍କର ପଛରେ।
ବିଶ୍ୱାସ ଅଛି ଏବେ ବି ଆପଣଙ୍କର ଦିଅର ଆପଣଙ୍କୁ ଚିହ୍ନି ପାରିବେ ନା ମୁଖ୍ୟମନ୍ତ୍ରୀ ହେଲା ପରେ ଭୁଲିଯିବେ?
ଚିହ୍ନିଛନ୍ତି, ଚିହ୍ନିବେ ବି।
ଶୁଣିଥିଲେ ପ୍ରତିକ୍ରିୟା, ଚିହ୍ନିଛନ୍ତି ଏବଂ ଚିହ୍ନିବେ ବି, କାରଣ ଇଏ ଭୁଲିଯିବା ଲୋକ ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କର ଚରିତ୍ର ସେମିତି ବିଲକୁଲ ନୁହେଁ ଏବଂ ଯେତିକି ଆମେ ଏଠି 3 ଦିନ ହେଲା।